ନମସ୍କାର, ଜୟ ଜଗନ୍ନାଥ। Welcome to my Odia ଝିଅ ମୋନା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜି ଆମର ନୂଆ ଭିଡ଼ିଓ ନେଇବା ପଣଷ କଠା ତରକାରି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କେଉଁଥିରେ କେଉଁ ମସଲା ଦେଉଛି ଆଉ କେମିତି କରୁଛି। ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଆପଣ ଜଣାଇବାକୁ ଚାହିଁବି, ପଣସ କଠାଟାକୁ ଧୋଇକି ଆପଣ ସିଝେଇ ନେବେ, କାରଣ ମୁଁ ଧୋଇକି ସିଝେଇ ନେଇଥିଲି, ଆପଣ ଦେଖିପାରିନଥିଲି। ତ ଆପଣ ଧୋଇକି ସିଝେଇ ନେବେ ଆଉ ଦର ସିଝା ହେଲା ପରେ ବନ୍ଦ କରିଦେବେ। ତ ମୋର ତ ସିଝିଗଲାଣି, ମୁଁ ଏବେ ବାହାର କରି ନେଉଛି। ଦେଖନ୍ତୁ, ଆମର ପଣଷ କଠା କେତେ ମାନେ ସିଝି ଯାଇଛି, ଦର ସିଝା ହେଇଛି, ମାନେ ସିଝି ଯାଇଛି। ଆଉ ଆପଣମାନେ ବି ଦର ସିଝା କରିବେ, କାରଣ ତେଲ ବି ଭଜା ହେବ, ସିଝା ବି ହେବ। ମୁଁ ଏବେ ଆଳୁ ଦୁଇଟା କାଟି ନେଇଛି, ତ ଏବେ ଭାଜିଦେବା ତେଲରେ। ଆଉ ଆପଣଙ୍କୁ ଏଠି ଜାଣିବାର କଥା କହିବି, ତେଲ ଯେତେବେଳେ ଗରମ ହେଇଯାଏ, ଆମେ କୌଣସି ପରିବା କିମ୍ବା ସବଜି ପକାନ୍ତି, ସେଇଟା ଛିଟକି ଯାଏ ଉପରକୁ କିମ୍ବା ତେଲ ଚାରିକଡ଼ ହେଇଯାଏ। ତ ଆମେ ସେଇ ଟାଇମ୍ରେ କ'ଣ କରିବା ନା, ତେଲରେ ଟିକେ ହଳଦୀ ପକାଇ ନେବା।
ଯାହା ବି ସବଜି ପକାଇବେ ଆଉ ଆପଣଙ୍କର ତେଲଟି ଛିଟକିବ ନାହିଁ। ଆମେ ଏବେ ଆଳୁଟିକୁ ଭାଜି ନେବା। ଆଳୁ ଭାଜି ଆସିଲା ପରେ ଆମେ ପଣଷ କଠା ଭାଜିବା। ଆଉ ଆଳୁଟିକୁ ତେଲରେ ଏମିତି ଭଲସେ ଭାଜି ନେବା ଆମେ। ତ ଏବେ ଚାଲନ୍ତୁ ଦେଖିଦେବି ମସଲା କ'ଣ କ'ଣ ପକାଉ। ଆମେ ପକାଇ ନେବା ଦୁଇଟା ପିଆଜ, ତାପରେ ଅଦା, ସେଠି ଅଦା ଆଉ ଦୁଇଟା ଟମାଟୋ, 10ରୁ 12 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା। ଲାଷ୍ଟରେ ଆମେ ପକାଇ ନେବା ଧନିଆ ପତ୍ର, କାଟିକି ରଖିଦେବା। ଏବେ ଆମର ଟମାଟୋଟିକୁ କାଟି ନେବା। ମୋ ଆଳୁ ହେଇଗଲାଣି, ଆଳୁ କାଢ଼ି ନେଉଛି।
ପଣସ କଠା ବି ଭଜା ହେଇଗଲାଣି। ଏବେ ଆମେ ଗୋଟେ ଥାଳିକୁ କାଢ଼ି ନେବା। କଢ଼େଇରେ ତେଲ ପକାଇକି ଆମେ ଏବେ ତେଲ ପକାଇଦେଲେ। ଏବେ ତେଲ ତାତିଗଲାଣି, ଚାଲନ୍ତୁ ପିଆଜ ପକାଇ ନେବା। ପିଆଜ ପକାଇ ନେଲି। ଆଉ ତାପରେ ଏବେ ଆମେ ପିଆଜରେ ଟିକେ ଲୁଣ ଦେଇଦେବା, କାରଣ ଲୁଣ ଦେଲେ ପିଆଜରେ ଜଲ୍ଦି ବ୍ରାଉନ୍ କଲର୍ ଆସିଯାଏ, କଲର୍ଟା ବହୁତ ଜଲ୍ଦି ଆସିଯାଏ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ତେଲରେ ଯଦି ଆପଣ ହଳଦୀ କିମ୍ବା ଲଙ୍କା ଗୁଣ୍ଡ ପକାଉଛନ୍ତି ପିଆଜ ସହିତ, ତାର ତରକାରୀର କଲର୍ ବହୁତ ବଢ଼ିଆ ଆସେ। ତ ବଟ୍ ମୁଁ ତ ଲଙ୍କା ଗୁଣ୍ଡ ଖାଉନି, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇବିନି, ମୁଁ ହଳଦୀ ପକାଇ ନେଲି। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଯିବ। ତ ମୋ ପିଆଜରେ ତ କଲର୍ ଆସିଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ କିଛି ସମୟ କଷିଲା ପରେ ଟମାଟୋ ପକାଇଲେ ବି ତରକାରୀ କଲର୍ ଆସେ। ମୁଁ ସବୁବେଳେ ସବୁ ତରକାରୀରେ ମୁଁ ଟମାଟୋ ଫାଷ୍ଟ ପକାଏ, ମସଲାର ପୂର୍ବରୁ ଟମାଟୋ ପକାଏ। ଟମାଟୋଟା କଷି ହେଇଗଲେ ଭଲ ଲାଗେ। ଟମାଟୋ ମଉଳିଗଲାଣି, ଆମେ ଏବେ ମସଲା ପକାଇଦେବା। ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତ ସେଇଟା ପକାଇ ନେଉଛି। କାରଣ ମୁଁ ଛେଚିକି କରୁଛି ଏଇଥିପାଇଁ କି ମୋ କତିରେ ମୋ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ତ ମୋ ଗ୍ରାଇଣ୍ଡର ଏବେ ମୋ ପାଖରେ ନାହିଁ, ଯେଉଁଥିପାଇଁ ମୁଁ ଛେଚିକି କରୁଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଛେଚିକି କଲେ ସବୁଠୁ ତରକାରୀ ବହୁତ ସ୍ୱାଦ ହୁଏ।
ଆମେ ପକାଇ ନେବା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆମେ ମସଲାରେ ପକାଇ ନେବା।
ମସଲାଟାକୁ 10 ମିନିଟ୍ ଭଳି କଷି ନେବା ଭଲ ଭାବରେ। ମସଲା ହେଇ ଆସିଲେ ଆମେ ପଣସ କଠା ଆଉ ଆଳୁ ଦେଇକି ଆମେ କଷି ନେବା। ଦେଖନ୍ତୁ, ଭଲ ଭାବରେ ଆମ ମସଲା କଷି ହେଇଗଲା। ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଗଲାଣି। ଏବେ ଆମେ ପଣଷ କଠା ଆଳୁକୁ କଷିବା ଭଲ ଭାବରେ। ଛାଡ଼ିଦେବା କଷିବା ପାଇଁ, 5ରୁ 10 ମିନିଟ୍ ଛାଡ଼ିଦେବା। ତ ସେ କଷି ହେଇଗଲା ପରେ, ଭଲସେ ସିଝି ଆସିଲା ପରେ ତାପରେ ଆମେ ପାଣି ଦେଇଦେବା। 5ରୁ 10 ମିନିଟ୍ ହେଇଗଲାଣି। ତ ଆପଣ ଦେଖନ୍ତୁ, ଏବେ ଭଲ ଭାବରେ ଆଳୁ ଆଉ ଇଏ କଷି ବି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ କଲର୍ ଆସିଯାଇଛି। ତ ଏବେ ଆମେ ଖାଲି ପାଣି ଦେଇକି ଫୁଟେଇ
କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ତା ପୂର୍ବରୁ ମୁଁ ଟିକେ କଷା କାଢ଼ି ନେବି, କାରଣ ମୋର କଷା ହେଉଛି ଫେଭରାଇଟ୍। ତ ମୁଁ କଷା ଟିକେ କାଢ଼ି ନେବି, ତାପରେ ମୁଁ ଏବେ ପାଣି ଦେଇଦେବା।
ଢାଙ୍କି ନେବା କିଛି ସମୟ। ଢାଙ୍କି ନେଲା 2 ମିନିଟ୍ 3 ମିନିଟ୍ ଢାଙ୍କି ନେବା, ଆମ ତରକାରୀ ରେଡ଼ି ହେଇଯିବ। ଏବେ ହେଇଗଲାଣି 2ରୁ 3 ମିନିଟ୍। ଦେଖନ୍ତୁ, ଆମେ ଏବେ ଢାଙ୍କଣା କାଢ଼ି ନେବା। ତ ଏବେ ତରକାରୀ ରେଡ଼ି ହେଇଗଲା। ତ ଏବେ ଆପଣ ପରଷିକି ଦେଇପାରିବେ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି, କଥା ହେଉଛି।
କମ୍ପ୍ଲିଟ୍ ହେଇଗଲାଣି। ଆମେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ନେଇ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। କଲେ ଝୋଳ ବେଶୀ ଖାଇବା ପାଇଁ ତ ମୁଁ କମ୍ କରିଛି, ଆପଣମାନେ ଚାହିଁଲେ ଅଧିକ ଝୋଳ ରଖିପାରିବେ।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ବି ତରକାରୀକୁ ଏଇଭଳି ଭାବରେ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ରହିଲି, ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।